ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଆସି ପହଞ୍ଚିଛୁ ବାଙ୍ଗାଲୋର। ଆସ୍ତେ ଆସ୍ତେ ଅନୁଷ୍ଠିତ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରଭୁ ବଳଭଦ୍ର ରଥରେ ରଥ ଉପରେ।
ଜଗନ୍ନାଥ ବୋଲ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ମହାପ୍ରଭୁ ସାରା ବର୍ଷରେ ଆପଣଙ୍କ ଶରୀରରେ ଯେତେ ପାପ ଥାଏ, ହାତ ଟେକି ଦିଅନ୍ତୁ, ସବୁ କ୍ଷୟ ହେଇଯିବ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଭବ ତୁମେ ପ୍ରଭୁ ଭବ ତୁମେ, ଭବ ତୁମେ ପ୍ରଭୁ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଭବ ତୁମେ ପ୍ରଭୁ ଭବ ତୁମେ, ଭବ ତୁମେ ପ୍ରଭୁ ଭବ ତୁମେ। ବଳଭଦ୍ର ସ୍ୱାମୀ ନୟନ ପଥଗାମୀ, ବଳଭଦ୍ର ସ୍ୱାମୀ ନୟନ ପଥଗାମୀ, ଭବ ତୁମେ ପ୍ରଭୁ ଭବ ତୁମେ, ଭବ ତୁମେ ପ୍ରଭୁ ଭବ ତୁମେ। ସୁଭଦ୍ରା ମାୟା ନୟନ ପଥଗାମୀ, ସୁଭଦ୍ରା ମାୟା ନୟନ ପଥଗାମୀ, ସୁଭଦ୍ରା ମାୟା ନୟନ ପଥଗାମୀ, ସୁଭଦ୍ରା ମାୟା ନୟନ ପଥଗାମୀ। ସୁଭଦ୍ରା ରଥର ରସିକୁ ଆମର ମାଉସୀ ଆଉ ଭଉଣୀମାନଙ୍କୁ ଦିଅନ୍ତୁ।
କିଏ ବି ଝିକିବେନି କହିଲା ପର୍ଯ୍ୟନ୍ତ।
ଟାଣିବେନି, କେହି ଟାଣିବେନି, ଆପଣ ଧରିକି ରଖନ୍ତୁ, ଟାଣିବେନି।
ଭାଇ, ବ୍ରେକ୍ ରେଡି।
ଭାଇମାନଙ୍କୁ ଅନୁରୋଧ କରିବାକୁ ଗୋଟେ ଘୋଷଣା କରାଯାଉଛି, ଲେଡିଜ ରଥରେ କେହି ଜେଣ୍ଟସ ଟାଣିବେନି। ଯିଏ ଜେଣ୍ଟସ ଟାଣିବେ ତାଙ୍କୁ ଆମର ଫାଇନ କରାଯିବ। ଜେଣ୍ଟସ କେହି ହାତର ଟାଣିବେନି ରଥ, ସୁଭଦ୍ରା ରଥ। ଫାଇନ।
1000 ଟଙ୍କା। ବନ୍ଧୁଗଣ, ଆମର ଗୋଟେ ଘୋଷଣା ଅଛି, ଲେଡିସ୍ ରଥରେ ରସି ଜେଣ୍ଟସ ମାନେ କେହି ଟାଣିବେନି, ନହେଲେ ତାକୁ ଫାଇନ କରାଯିବ 1000 ଟଙ୍କା।
ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମେ ସମସ୍ତେ ଯେମିତି ଜାଣିଛେ ଯେ ରଥର ଦଉଡ଼ି ଟାଣିବା ମାତ୍ରକେ ଆଉ ପୁନର୍ଜନ୍ମ ହୁଏ।
ନିର୍ମଳ।
ରଥ ଟାଣିବେ। ଆପଣ ରଥ ଟିକେ ଦୌଡ଼ି ସେମାନେ ପାଇଁ ଫଲୋ କରୁଥିବେ କି ରଥ ଉପରେ ଯୋଉମାନେ ଭାଇମାନେ ଅଛନ୍ତି, ଯୋଉ ହିସାବ ଡାଇରେକ୍ସନ ଦେବେ ସେଇ ହିସାବ ଚଳିବେ, ନହେଲେ ରଥ ଦଉଡ଼ି ଦିଆଯିବ ନାହିଁ। ଆଗତୁରା କୁହାହଉଛି, ରଥ ଦଉଡ଼ି ଏମାନେ କହିବା ମାତ୍ର ଟାଣିବେ, ମନ ଇଚ୍ଛା ଟାଣିବେ ନାହିଁ, ମନ ଇଚ୍ଛା ଟାଣିବେ ନାହିଁ। କାରଣ ରାସ୍ତାରେ ଆମର ଗାଡି ଯାଉଛି, ଗାଡି ରଥ ବି ଯାଉଛି, ସମସ୍ତେ ସୁରୁଖୁରୁରେ ଯିବା ପାଇଁ କହୁଛି। ରଥ ଟାଣିବେ, ଦେଖି ଚାହିଁକି ଟାଣିବେ, ଆଗ ପଛ ଭାଇମାନେ ଯୋଉମାନେ ଡାଇରେକ୍ସନ ଦେବେ ରଥ ଉପରେ ଥିବେ, ସେଇ ଅନୁସାରେ ଚାଲିବେ। ମା ଭଉଣୀ ମାନେ ସମସ୍ତେ କୁହାହଉଛି। ସୁଭଦ୍ରା ରଥ ପାଖରେ କେବଳ ଲେଡିଜ ମାନେ ରହିବେ, କୌଣସି ପୁରୁଷ ସେମାନେ ଯିବେନି।
ସୁଭଦ୍ରା ରଥ ପାଖକୁ ଲେଡିସ୍ ମାନେ ଆସିଯାଆନ୍ତୁ। ଜେଣ୍ଟସ ଭାଇ ମାନେ ଟିକେ ସାଇଡ୍ ଛାଡ, ଲେଡିସ୍ ମାନଙ୍କୁ ସାଇଡ୍ ଛାଡ, ସାଇଡ୍ ଛାଡ, ଲେଡିସ୍ ମାନଙ୍କୁ ସାଇଡ୍ ଛାଡନ୍ତୁ। ଜେଣ୍ଟସ ମାନେ ଯାଆନ୍ତୁ, ସୁଭଦ୍ରା ପାଖରେ ରୁହନ୍ତୁ ନାହିଁ, ଛାଡନ୍ତୁ।
ଦୟାକରି ରଥ ପାଖରୁ 2 ଫୁଟ ଛାଡିକି ସମସ୍ତେ ଟାଣିବେ। 2 ଫୁଟ ଛାଡିକିରି ରଥ ଦଉଡି 2 ଫୁଟ ଛାଡିକି ଧରିବେ, କାରଣ ରଥ ବ୍ରେକ୍ ଆମେ ଯେତେବେଳେ ଲଗାଉଛୁ 4 ଫୁଟ, ହଁ ଠିକ ଅଛି, 4 ଫୁଟ ନହେଲେ 3 ଫୁଟ ଛାଡିକି ଧରନ୍ତୁ। ଯେତେବେଳେ ବ୍ରେକ୍ ମରାହବ, କାହା ପେଟରେ ବାଜିବ, କାହା ଗୋଡରେ ବାଜିବ, କାହା ଦେହରେ କୋଉଠି କଣ ବାଜିବ, ସେଥିପାଇଁ ଆମେ ଦାୟୀ ରହିବୁନି ଆଜ୍ଞା। ଦୟାକରି ସେଇ ହିସାବରେ 3-4 ଫିଟ ଡିଷ୍ଟାନ୍ସରେ ଯୋଉ ରଥ ଟାଣିବେ।
କିଏ ଝିକିବେନି।
ଆଉ ରଥରେ ଦୟାକରି କୌଣସି ଛୋଟ ପିଲାକୁ ବସାନ୍ତୁ ନାହିଁ। ନିଜ ନିଜ ପିଲାମାନଙ୍କୁ ନିଜ ନିଜ ଦାୟିତ୍ୱରେ ନିଅନ୍ତୁ। ରଥ ଉପରେ କୌଣସି ଛୋଟ ପିଲାମାନେ ବସିବେନି। ଯଥାଶୀଘ୍ର ଆପଣମାନଙ୍କ ପିଲାଙ୍କୁ ନେଇଯାଆନ୍ତୁ।
ହରି ବୋଲ, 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 ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ରଥଯାତ୍ରା ଟଣା ଆରମ୍ଭ ହୋଇଯାଇଛି। ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚି ଯାଇଛୁ 4:30ରେ ବାଙ୍ଗାଲୋର।
Security team, security team, road ଟିକେ ଗାଇଡ୍ କରନ୍ତୁ।
ଯେଉଁମାନେ ବି ରଥଯାତ୍ରାରେ ଦେଖିବା ପାଇଁ ଆସିଛନ୍ତି, କମେଣ୍ଟ କରି ଜୟ ଜଗନ୍ନାଥ ଜଣାଇ ଦିଅନ୍ତୁ।
ସିକ୍ୟୁରିଟି ମାନେ ଦୟାକରି କ୍ରାଉଡ କଣ୍ଟ୍ରୋଲ କର ଆଉ ରୋଡ ଯୋଉ ଜାମ୍ ହଉଛି, ଗାଡି ଯିବା ପାଇଁ କୌଣସି ଅସୁବିଧା ନ ହୁଏ।
ଦେଖିପାରୁଥିବେ, ବାଙ୍ଗାଲୋର 4:30ରେ ରଥଯାତ୍ରା ଟଣା ଆରମ୍ଭ ହୋଇଯାଇଛି। ଦେଖିବେ ତିନି ରଥ, ପ୍ରଭୁ ବଳରାମଙ୍କର ରଥ ଟଣା ପ୍ରଥମ ଆରମ୍ଭ ହୋଇଛି। ମା ସୁଭଦ୍ରାଙ୍କ ପ୍ରଭୁ ବଳଭଦ୍ରଙ୍କ ରଥ ଆରମ୍ଭ ହେବ। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି।
ଆମର ସିକ୍ୟୁରିଟି ଭାଇ ସେ ରୋଡ ସୁରକ୍ଷା କରନ୍ତୁ, ଗାଡି ଗୁଡାକୁ ସବୁ ଲୋକଗୁଡାକ ସାଇଡ କରନ୍ତୁ, ଗାଡି ସବୁ ଯିବେ।
ଦଉନାହାନ୍ତି, କୁଆଡ଼େ ଗଲେ? ତିନିଟା ସିକ୍ୟୁରିଟି ଏଠି ଥିଲେ, ଆସିଥିଲେ ଏଠି, କାହିଁ
ଖାଲି ଲେଫ୍ଟ ଏପଟେ ରାଇଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ରଥଯାତ୍ରା କ'ଣ ଆରମ୍ଭ ହେଇଯାଇଛି। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ସାତଟା ବାଙ୍ଗାଲୋର। ଦି ରଥ ଆଗକୁ ଗଲାଣି, ଦେଖିପାରୁଥିବେ।
ରାଇଟ୍ ସାଇଡ୍ରେ ଭାଇମାନେ ଅଛନ୍ତି, କେହି ବର୍ତ୍ତମାନ ଟାଣିବେନି ଯେତେବେଳେ ଯାଏ ମୁଁ ନ କହିଛି। ଲେଫ୍ଟ ସାଇଡ୍ରେ ଯେଉଁମାନେ ଅଛନ୍ତି, ଟିକେ ଇନଷ୍ଟ୍ରକ୍ସନକୁ ଦେଖିବେ, ତାପରେ ଟାଣିବେ। ଲେଫ୍ଟ ସାଇଡ୍ ଟାଣ। ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ କେହି ଟାଣିବେନି ପ୍ଲିଜ୍, ଓନ୍ଲି ଲେଫ୍ଟ ସାଇଡ୍। ଭାଇମାନେ ପ୍ଲିଜ୍ ମୋର କଥା ଧ୍ୟାନ ଦିଅନ୍ତୁ, କେହି ଟାଣିବେନି, ଓଲଟା ହେଇଯିବ। ଆପଣ ମୁଁ କହିଲା ପର୍ଯ୍ୟନ୍ତ ଓଲଟା ହେଇ ଟାଣିବେ, କେହି ଟାଣିଲେ ବି ଓଲଟା ଟାଣିବେ, ହେଲା? ହଁ।
ଆରାମସେ ଧୀରେ ଧୀରେ ଯିବା, ହେଲା? ଧୀରେ ଧୀରେ ଯିବା, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ, ଜୋରସେ ଟାଣିବେନି, ଆରାମସେ ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ, ଧୀରେ ଧୀରେ ଚାଲନ୍ତୁ। ବାଁ ପଟେ ଡାହାଣ ପଟେ ଗାଡ଼ି ଅଛି, ବାଁ ତରଫ ଯିବେ, ଲୋକାଲିଟି କିଛି ଅସୁବିଧା ନ ହୁଏ। ବାଁ ତରଫ ରଖି ଚାଲନ୍ତୁ, ବାଁ ରଖି ଚାଲନ୍ତୁ। ବାଁ ପଟେ କୋଉଟା? ବାଁ ପଟେ ଦେଖିକି ନବା। ଉପରେ ତାର ଅଛି, ଇଲେକ୍ଟ୍ରିକାଲ ତାର ଅଛି, ତାରରେ ଯୋଉଠି ଆମର ନବା ଯେ ଟିକେ ଡାହାଣକୁ ନେଇକି ପୁଣି ଆମେ ସିଧା ଯିବାକୁ ପଡ଼ିବ, ହେଲା? ତ ଆରାମସେ ଧୀରେ ଧୀରେ ଯିବେ।
ଟିକେ ଡାହାଣକୁ ନେଇକି ଯିବେ, ଆଗକୁ ଚାଲ। ଟିକେ ରାଇଟ୍ ଦିଅନ୍ତୁ, ରାଇଟ୍।